ବିନା ପିଆଜ ରସୁଣରେ ମଟର ପନିର୍। ସେଥିପାଇଁ ମୁଁ କିଛି ପନିର୍ ନେଇଛି ଆଉ ଏଠି ମଟର ନେଇଛି ପନିର୍ ବନେଇବା ପାଇଁ, ଆଉ ପ୍ଲସ୍ ଏତିକ ଦରକାର। ଏଠି କଡ଼େଇ ବସେଇ ସାରିଛି। କଡ଼େଇରେ କିଛି ପାଣି ଦେଇଦେବା। ପାଣି ମୁଁ ଏଥିପାଇଁ ଦେଉଛି କି ଯେଉଁ ମଟର ଅଛି, ତାକୁ ମଟରକୁ ପାଣିରେ ଥରେ 2-3 ମିନିଟ୍ ପାଇଁ ଫୁଟେଇ ଦେଲେ ତା'ର ଯେଉଁ ସଫ୍ଟନେସ୍ଟା ଆସେ, ମଟର ପନିର୍ ବହୁତ ଟେଷ୍ଟି ହେଇଥାଏ। ବାସ୍ ପାଣି ଟିକେ ଗରମ ହେଇଯାଉ। ପାଣି ଗରମ ହେଇ ଆସିଲାଣି, ସେଥିରେ ଆମେ ମଟରକୁ ପକାଇଦେବା। ସେଥିରେ ଆମେ ମଟର ପକାଇଦେଲେ ଦେଖିବେ ପାଣିରେ ଫୁଟି ଆସିକି ଫେଣ ଟାଇପ୍ର। ଏବେ ଦେଖେଇବି ଆପଣମାନଙ୍କୁ। ଦେଖିବେ ପାଣି ଫୁଟି ଆସିଲାଣି। ବାସ୍ 2ରୁ 3 ମିନିଟ୍ଟାକୁ ବାସ୍ ତାକୁ ପାଣିରେ ଇଏ କରିବାର ଅଛି ଆମକୁ। ଦେଖିପାରୁଥିବେ, ହେଇଗଲାଣି 2-3 ମିନିଟ୍ ଆମର। ଟିକେ ଟେଷ୍ଟ ଦେଖିବା, ମଟର ଆମର ସିଝିଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇ ମଟରଟା ହେଇଗଲାଣି, ତାକୁ ଏବେ ଛାଣିଦେବା। ମଟରକୁ କାଢ଼ି ଦେଇଛି। ଏବେ ଷ୍ଟାର୍ଟ କରିବା ମସଲା ପ୍ରିପାରେସନ୍ କରିବା ଆମେ। ତ ଆମେ ବିନା ପିଆଜ ରସୁଣରେ ଆମେ ପ୍ରିପାରେସନ୍ କରୁଛେ, ତେଣୁକରି ସେଠି କିଛି ରିଫାଇନ୍ ତେଲ ନେବା। ଏଥିରେ ଆମେ ଆଣ୍ଡ ମୋତେ ଫ୍ରାଏ ପସନ୍ଦ ପନିର, ତ ମୁଁ ତାକୁ ଟିକେ ହାଫ୍ ଫ୍ରାଏ କରିଦେବି। ଆପଣମାନଙ୍କୁ ଯଦି ସେମିତି ନର୍ମାଲ୍ ପସନ୍ଦ ଥିବ, ତାହେଲେ ଆପଣ ସେମିତି ବି କରିପାରିବେ, କିନ୍ତୁ ଫ୍ରାଏରେ ଟିକେ ବେଶୀ ଭଲ ଲାଗେ। ହଁ, ହେଇ ଆସିଲାଣି ପନିର, ଏବେ ତାକୁ ଟିକେ ଦେଖ କରିବ। ବାସ୍ ଏତିକି ଫ୍ରାଏ ମୋତେ ପସନ୍ଦ। ବାସ୍ ତା ଦେନ୍ ତାକୁ କାଢ଼ିଦେବା ଏବେ। ମୁଁ ସେ ଯେଉଁ ଟମାଟର ଆଉ କାଜୁକୁ ତାକୁ ଥରେ ଟିକେ ଫ୍ରାଏ କରିଦେଇଥିଲି ତେଲରେ, ଦେନ୍ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ କରିବା ଆମେ ତରକାରୀ। ଏଇ କଡ଼େଇରେ ଆମେ କରିବା। ଏବେ କିଛି ତା ଦେହରେ ତେଲ ଦେବା। ତେଲ ଦେଇ ସାରିଲା ପରେ ସେଥିପାଇଁ ମୁଁ କିଛି ଗୋଟା ମସଲା ରେଡ଼ି କରିଛି: ଜିରା, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି, ଅଳେଇଚ। ଦେନ୍ ତାକୁ ପକାଇଦେବା କଡ଼େଇରେ। ଆପଣମାନେ ଏପରି କରନ୍ତୁ, ବହୁତ ଟେଷ୍ଟି ଆସିବ। ବିନା ଝିଞ୍ଝଟ ହିଁ ରହିବନି କି ବିନା आपको ଲାଗିବନି ତେଲ ଆଦେହରେ ଆପଣମାନେ ୟୁଜ୍ କରିନାହାନ୍ତି ପିଆଜ ରସୁଣ। ଯେଉଁମାନେ ଖାଆନ୍ତିନି ତାଙ୍କୁ ବହୁତ ଭଲ ଏମାନଙ୍କ ପାଇଁ। ବନେଇକରି ଆପଣମାନେ ଦେଖନ୍ତୁ, ବିନା ପିଆଜ ରସୁଣରେ ଏତେ ଟେଷ୍ଟି ପନିର, ମଟର ପନିର। ଦେନ୍ ମୋତେ କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପଛରୁ ବ୍ୟାକଗ୍ରାଉଣ୍ଡ ପାଇଁ ମୁଁ ସରି ଚାହୁଁଛି, ପୁଅ ବହୁତ କାନ୍ଦୁଛି। ଦେନ୍ ଟିକେ ପକେଇକି ସେଥିରେ ସବୁ ମସଲା ମୁଁ ପକାଇ ଦେଇଛି। ମସଲାକୁ କିଛି ଦେଖିବେ, ଯେତେବେଳେ ମସଲା ହେଇ ଆସିବ, ସାଇଡ଼୍ରେ ପୁରା ତେଲ ଆସିବ, କାହିଁକିନା ଆମେ ଏଥିରେ କାଜୁ ବି ଆଡ଼୍ କରିଛୁ, ଟମାଟର ଆଡ଼୍ କରିଛୁ। ଦେଖିପାରୁଥିବେ ମସଲା ଦେଖ, ମସଲା ହେଇ ଆସିଲାଣି, ବହୁତ 80% ତ ହେଇ ଆସିଲାଣି। ଆଉ ଟିକେ ତାକୁ ଫ୍ରାଏ କରିଦେବା। ତେଲ ବି ଦେଖନ୍ତୁ ସାଇଡ଼୍ରେ ପଳେଇ ଆସିଲାଣି ପୁରା। ସେଥିରେ ଆମେ ଏବେ ପକାଇଦେବା ପନିର। ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ, ସେଇ ପନିର ସେଥିରେ ପକାଇଦେବା। ମଟର ତ ଅଲମୋଷ୍ଟ ଆମେ ତା ଦେହରେ ପକାଇ ସାରିଛେ। ପନିର ପକାଇ ତାକୁ 5 ମିନିଟ୍, 10 ମିନିଟ୍, ବେଶୀ ବି ନାହିଁ, 5 ମିନିଟ୍ କଲେ ବି ଚଳିଯିବ। ସେଥିରେ କରିସାରିକି ତା ଦେହରେ ଆମେ କିଛି ପାଣି ଦେଇଦେବା। ଯେହେତୁ ମଟର ପନିର କରୁଛେ, ଆମକୁ ବେଶୀ ପାଣି ବି ଦରକାର ନାହିଁ। ଅଳ୍ପ ପାଣି ଦେଇକି ବାସ୍ ତାକୁ ଥରେ ଫୁଟେଇ ଦେବାର ଅଛି ଆପଣମାନଙ୍କୁ। ଦେନ୍ ହେଇଗଲା ଦେଖନ୍ତୁ ଆମର ମଟର ପନିର। ଦେନ୍ ଆପଣ ଆରାମସେ ମନ।